ତ ସାଙ୍ଗମାନେ ଦେଖନ୍ତୁ, ଆମ ଆକାଶ କେଡ଼େ କେଡ଼େ ଆଳୁ ମାତ୍ରା ଆଣିଛି। ମାନେ ଏମିତିଆ ବି ଆଳୁ ମାତ୍ରା ଅଛି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ମାନେ ମୁଁ ଆଗରୁ ଦେଖିଥିଲି ଛୋଟ ଛୋଟ କିମ୍ବା ଯେଉଁ ଚଉଡ଼ା ଚଉଡ଼ା, କିନ୍ତୁ ଇଏ ଲମ୍ବା ଟାଇପ୍ର। ମାନେ ଇଏ ଖମ୍ବ ଆଳୁ ବୋଧେ ୟାକୁ କୁହନ୍ତି। ଏଇଟାକୁ ବାଡ଼ିରେ ପକେଇଲେ ସବୁ ପୁରା ଲମ୍ବା ଲମ୍ବା ଆଳୁ ହେବ। ଏଇଟା ଯେଉଁ ଆମର ମାନେ ଲୋକାଲ୍ ଓଡ଼ିଶାର ଆଳୁ ଏଇଟା ଆମେ କହୁଛେ। ଆମେ ଯେଉଁଟା ଖାଉଛେ ଗୋଲା ଆଳୁ, ସେଇଟା ହେଉଛି ପଶ୍ଚିମବଙ୍ଗ ଆଳୁ, ଏଇଟା ହେଉଛି ଓଡ଼ିଶା ଆଳୁ। ୱାଓ, ମାନେ ପୁରା ଲମ୍ବା ଲମ୍ବା। ଏ ସଜନା ଛୁଇଁ ଭଳିଆ ମୋତେ ଦେଖାଯାଉଛି। ଫାଷ୍ଟ ମୁଁ ତାକୁ ଦେଖି ଭାବିଲି କ'ଣ ସଜନା ଛୁଇଁ ଭଳିଆ ଦେଖାଯାଉଛି, ସଜନା ଛୁଇଁ ଗୁଡ଼ା ନା କ'ଣ? ତାପରେ ଦେଖିଲା ଆଳୁ ଭଲ କରି ଏଗୁଡ଼ା ସବୁ ଆଳୁ ମାତ୍ରା। ତା ଯାଉଥିଲା ଆମ ଆକାଶ ଗୋଟେ ଏନଗେଜମେଣ୍ଟ ପାର୍ଟିକୁ, ବୋଉ ମାମୁଁ ଘରକୁ ଯାଇଥିଲା, ସେଇଠୁ ତାକୁ ଆଣିକି ଆଇଛି। ଭଲ ଜିନିଷ ଗୋଟେ ଆଣିକି ଆଇଛି। ଆଉ ଏଇଟା ବାଡ଼ିରେ ପକେଇବୁ?
ବାଡ଼ିରେ ପକେଇଲେ ଅଣ୍ଟାଇ ଖୋଳିବାକୁ ପଡ଼ିବ।
କହୁଛି ବାଡ଼ିରେ ପକେଇଲେ ଅଣ୍ଟାଇ ଖୋଳି, ତୁ ଖୋଳିବୁ, ଜବରଦସ୍ତି ଖୋଳିବୁ। ତ ସାଙ୍ଗମାନେ, ଏମିତିଆ ଆଳୁ ମାତ୍ରା ଆପଣମାନଙ୍କ ଘର ଆଡ଼େ ଅଛି କି ନାହିଁ, ପ୍ଲିଜ୍ ଟିକେ କମେଣ୍ଟ କରିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ବାଡ଼ି ଭଳିଆ ହେଇଛି, ବେତ ଭଳିଆ।